ଉତ୍ତରପ୍ରଦେଶର ସମ୍ଭଲ ଜିଲ୍ଲାର ଏକ ଗାଁରେ ପିତୃପକ୍ଷ ସମୟରେ ଶ୍ରାଦ୍ଧ କର୍ମ ନ କରିବାର ପ୍ରାୟ 100 ବର୍ଷ ଆଗରୁ ଚାଲି ଆସୁଛି ଏକ ପରମ୍ପରା, ଯାହା ଆଜି ମଧ୍ୟ ପାଳନ କରାଯାଉଛି। ଏହି ସମୟରେ କୌଣସି ବ୍ରାହ୍ମଣକୁ ତର୍ପଣ ପାଇଁ ଡକାଯାଏ ନାହିଁ କି ଗାଁରେ ଭିକ୍ଷା ଦିଆଯାଏ ନାହିଁ। ଗୁନୌର ତହସିଲଦାର ଯାଦବ ବହୁଳ ଭଗତା ନଗଲା ଗାଁର ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପିତୃପକ୍ଷର ପୁରା ପକ୍ଷ ମଧ୍ୟରେ କୌଣସି ଶ୍ରାଦ୍ଧ କର୍ମ କରାଯାଏ ନାହିଁ। ଏପରିକି ଗାଁକୁ ଭିକାରୀମାନେ ମଧ୍ୟ ପ୍ରବେଶ କରନ୍ତି ନାହିଁ, କାରଣ ଏହି ଦିନଗୁଡ଼ିକରେ କୌଣସି ଦାନ ବା ଭିକ୍ଷା ଦିଆଯାଏ ନାହିଁ। ଗ୍ରାମବାସୀଙ୍କ କହିବା ଅନୁସାରେ, ଏହି ପରମ୍ପରାର ଆରମ୍ଭ ପ୍ରାୟ ଏକ ଶତାବ୍ଦୀ ପୂର୍ବରୁ ହୋଇଥିଲା। ମାନ୍ୟତା ରହିଛି ଯେ ଜଣେ ବ୍ରାହ୍ମଣ ମହିଳା କାହାର ପରିଜନଙ୍କ ମୃତ୍ୟୁ ପରେ କର୍ମକାଣ୍ଡ ପାଇଁ ଗାଁକୁ ଆସିଥିଲେ, କିନ୍ତୁ ପ୍ରବଳ ବର୍ଷା କାରଣରୁ ସେଠାରେ ଅଟକି ଯାଇଥିଲେ। କିଛି ଦିନ ପରେ ଯେତେବେଳେ ସେ ନିଜ ଘରକୁ ଫେରିଥିଲେ, ତାଙ୍କ ସ୍ୱାମୀ ତାଙ୍କ ଉପରେ ଚରିତ୍ରହୀନତାର ଅଭିଯୋଗ ଲଗାଇ ତାଙ୍କୁ ଘରୁ ବାହାର କରିଦେଇଥିଲେ। ଗ୍ରାମବାସୀମାନେ ଆହୁରି କୁହନ୍ତି ଯେ ଦୁଃଖୀ ହୋଇ ସେହି ମହିଳା ପୁନର୍ବାର ଭଗତା ନଗଲାକୁ ଫେରି ଆସିଥିଲେ ଏବଂ ଗାଁକୁ ଅଭିଶାପ ଦେଇ କହିଥିଲେ ଯେ ଭବିଷ୍ୟତରେ ଯଦି ଏହି ଗାଁରେ ଶ୍ରାଦ୍ଧ କରାଯାଏ, ତେବେ ତାହା ଦୁର୍ଭାଗ୍ୟ ଆଣିବ। ଗାଁର ଲୋକମାନେ ମଧ୍ୟ ତାଙ୍କ କଥାକୁ ଅଭିଶାପ ମାନି ଶ୍ରାଦ୍ଧ କର୍ମ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଥିଲେ ଏବଂ ସେହିଦିନଠାରୁ ଏହି ପରମ୍ପରା ଚାଲି ଆସୁଛି। ଗାଁର ମୁଖିଆ ଏବଂ ତାଙ୍କ ସ୍ୱାମୀ କହନ୍ତି ଯେ ଗାଁରେ ପ୍ରାୟ 2500 ଲୋକ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ଯାଦବ ସମୁଦାୟର। କିଛି ମୁସଲମାନ ଏବଂ କିଛି ବ୍ରାହ୍ମଣ ପରିବାର ମଧ୍ୟ ରହିଛନ୍ତି। ମୁଖିଆ କହିଛନ୍ତି, ସେହି ଘଟଣା ପରେ ଆମର ପୂର୍ବଜମାନେ ଶ୍ରାଦ୍ଧ କରିବା ବନ୍ଦ କରିଦେଇଥିଲେ। ଆମେ ସେମାନଙ୍କର ମାନ୍ୟତାର ପାଳନ କରୁଛୁ ଏବଂ ଆଜି ମଧ୍ୟ ଏହି ପରମ୍ପରା ଜାରି ରହିଛି। ଏପରିକି ଭିକ ମାଗିବା ପାଇଁ ମଧ୍ୟ ଏହି ଦିନଗୁଡ଼ିକରେ ଗାଁକୁ କେହି ବି ଆସନ୍ତି ନାହିଁ। ଅନ୍ୟ ଜଣେ ଗ୍ରାମବାସୀ କହିଛନ୍ତି ଯେ ଅତୀତରେ ଯେତେବେଳେ କେହି ଏହି ପରମ୍ପରା ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ସେମାନଙ୍କୁ ଗମ୍ଭୀର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା, ଯାହାଦ୍ୱାରା ଲୋକମାନଙ୍କର ବିଶ୍ୱାସ ଆହୁରି ଦୃଢ଼ ହୋଇଗଲା। ଅନ୍ୟ ଜଣେ ଗ୍ରାମବାସୀ କହିଛନ୍ତି, ଶ୍ରାଦ୍ଧ ପକ୍ଷ ଛାଡ଼ି ବ୍ରାହ୍ମଣମାନେ ବିବାହ ଏବଂ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ପାଇଁ ଗାଁକୁ ଆସି ରହନ୍ତି, କିନ୍ତୁ ଏହି 15 ଦିନ ମଧ୍ୟରେ ଏଠାରେ ସ୍ଥାନୀୟ ବ୍ରାହ୍ମଣମାନେ ମଧ୍ୟ କୌଣସି ଧାର୍ମିକ ସମାରୋହରେ ଭାଗ ନେଇନଥାନ୍ତି।